ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ତ ଆମର ମୋଗଲ ଏମ୍ପାୟାର ଆମେ ଥିଓରି ଯେତିକି ଥିଲା ଆମେ ପଢ଼ି ଦେଇଛେ। ଆଜିଠୁ ଆମେ MCQ series start କରିବା, ଠିକ୍ ଅଛି? ତ ଦେଖ, MCQ ଆମେ ପଢ଼ିବା ଆଜି। 30ଟା MCQ ମୁଁ ଆଣିଛି। MCQ ପରେ ଆମର ପୁଣି ମଡ଼ର୍ଣ୍ଣ ହିଷ୍ଟ୍ରି ଆମେ କ୍ଲାସ୍ ଷ୍ଟାର୍ଟ ହେବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, Who founded the Mughal Empire in India? ଇଣ୍ଡିଆର ମୋଗଲ ଏମ୍ପାୟାର କିଏ ଫାଉଣ୍ଡ କରିଥିଲେ, କିଏ ଆରମ୍ଭ କରିଥିଲେ? କିଏ କରିଥିଲେ ନା ବାବର। ଆମେ ଜାଣିଛେ ଯେ ବାବର କ'ଣ କରିଥିଲେ, ପ୍ରଥମେ ଆସିକି ମୋଗଲ ଏମ୍ପାୟାର ପ୍ରତିଷ୍ଠା କରିଥିଲେ ଏବଂ କାହାକୁ ହରାଇଥିଲେ? ଲୋଦି ଡାଇନେଷ୍ଟିର ଶେଷ ରୁଲର ଇବ୍ରାହିମ ଲୋଦିଙ୍କୁ। ଇବ୍ରାହିମ ଲୋଦି, ଇବ୍ରାହିମ ଲୋଦିଙ୍କୁ ହରାଇଥିଲେ, ବୁଝିହେଲା? ତାଙ୍କ ପରେ କିଏ ଶାସନ କରିଥିଲେ? ହୁମାୟୁନ। ତାଙ୍କ ପରେ ଆକବର ଏବଂ ଶେରଶାହ ସୁରି କିଏ? ଯେତେବେଳେ ହୁମାୟୁନ ଶାସନ ରାଜା ହେଇଥିଲେ, ଦିଲ୍ଲୀରେ ସୁଲତାନ ହେଇଥିଲେ, ସେତେବେଳେ ଶେରଶାହ ସୁରି କ'ଣ କରିଥିଲେ? ହୁମାୟୁନଙ୍କ ସହିତ ଦୁଇଟା ଯୁଦ୍ଧ କରିଥିଲେ। ହେଲା, ଆମେ ପଢ଼ିଥିଲେ ଏଇଟା। ତେଣୁ ଆନ୍ସର କ'ଣ ହେବ? Babur. In which year Babur defeat Ibrahim Lodi in first battle of Panipat? ଯେଉଁ ପ୍ରଥମ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, ଏଇଟା ପରୀକ୍ଷାରେ ପଡ଼େ ଯେ ଫର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା। ଫର୍ଷ୍ଟ ବ୍ୟାଟେଲ୍ ମୁଁ ତୁମକୁ ଗୋଟେ ସାଇରି କହିକି ମନେ ରଖିଥିଲି, ବାବର ଆଏ ପାନି ପିଏ, ବାବର ଆୟା ପାନି ପିଆ। ହେଲା, ହିନ୍ଦୀକୁ ମନେ ରଖିବନି, କେବଳ ତାର ମାନେ ମନେ ରଖିବ ଯେଉଁ ଟ୍ରିକ୍ଟା, ବାବର ଆୟା ପାନି ପିଆ, ଖାନା ଖାୟା, ଚାନ୍ଦ ଦେଖା, ଘର ଗୟା, ମର ଗୟା। ତ ବାବର ଆୟା ପାନି ପିଆ, ତ ପ୍ରଥମେ ପାନି ପିଇଲା, ତ 1526ରେ ପାନି ପିଇଲା, ତେଣୁ ପାନିପତ ଯୁଦ୍ଧ ହେଇଥିଲା। ପାନିପତ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ତେଣୁ ଏଇଟା ହେଇଥିଲା ବାବର ଆଣ୍ଡ ଇବ୍ରାହିମ ଲୋଦି ଭିତରେ ହେଇଥିଲା। ଆଉ ଥରେ ଟିକେ ମନେ ପକେଇଦେବା। ଦେଖ, ଇଏ ହେଉଛନ୍ତି ବାବର। ଆଉ ଟିକେ ତମର ଟିକେ ରିକଲ୍ ହେଇଯିବ, ମୁଁ ତ ଏମିତି ପଢ଼ାଏ ତମର, ଯେମିତି ତମର ମନେ ରହିବ। ହେଲା, ଦେଖ, ଇଏ ହେଉଛନ୍ତି ବାବର, ଯିଏକି ମୋଗଲ ଏମ୍ପାୟାର ପ୍ରତିଷ୍ଠାତା। ଇଏ 1526ରୁ 1530 ଯାଏଁ ତାଙ୍କର ଶାସନ କାର୍ଯ୍ୟ। ବାବର ହେଉଛନ୍ତି ଫାଉଣ୍ଡର ଥିଲେ। ଏବଂ ବାବର କ'ଣ, he was descended of Timur. Babur ହେଉଛୁ ଟାଇମୁରଙ୍କ ବଂଶଧର ଥିଲେ ଫ୍ରମ୍ his father side, ମାନେ ବାପାଙ୍କ ସାଇଡ଼ରୁ ସେ ଟାଇମୁର ଥିଲେ ଏବଂ Genghis Khan from his mother side, mother ସାଇଡ଼ରୁ ସେ ଥିଲେ ଚେଙ୍ଗିସ୍ ଖାନ୍। ଯେମିତି ଆମେ ଥାଏ ନା, ଆମେ ମାନେ କହୁନା ଯେ ମୋ ବାପା ହେଉଛନ୍ତି ଓଡ଼ିଆ, ହେଲେ ମୋ ମା ହେଉଛନ୍ତି ବଙ୍ଗାଳୀ। ମୋ ବାପା ହେଉଛନ୍ତି ବଙ୍ଗାଳୀ କିନ୍ତୁ ମୋ ମା ହେଉଛନ୍ତି ଓଡ଼ିଆ, ଗୁଜୁରାଟୀ, ଆମେ କହୁନା ସେମିତି। ତାଙ୍କର ସେମିତି ସେ ବାପା ହେଉଛନ୍ତି ଟାଇମୁର ବଂଶ ଥିଲାବେଳେ ମା ହେଉଛନ୍ତି ତାଙ୍କର କ'ଣ, ଚେଙ୍ଗିସ୍ ଖାନ ବଂଶରୁ ବିଲଙ୍ଗ କରୁଥିଲେ। ଆଚ୍ଛା, ତାପରେ ଦେଖି ମନେ ରଖିବ, ସେ ଏଇଗୁଡ଼ା ମନେ ରଖିବ, ଇମ୍ପୋର୍ଟାଣ୍ଟ ୱାର୍। 1526ରେ ବାବର କ'ଣ କରିଥିଲେ? ଇବ୍ରାହିମ ଲୋଦିଙ୍କୁ ସେ ହରେଇଥିଲେ। କେଉଁ ଯୁଦ୍ଧରେ? ବେଟେଲ ଅଫ୍ ପାନିପତ। ତେଣୁ ବାବର ଆୟା ପାନି ପିଆ। ଓକେ, ଦେନ୍ ତାପରେ ପାନିପତ ଯୁଦ୍ଧରେ ତାଙ୍କୁ ହରେଇଲା ପରେ ସେ ମୋଗଲ ଏମ୍ପାୟାର ପ୍ରତିଷ୍ଠାନ କରିଥିଲେ। ତାପରେ 1527ରେ, ତାର ଗୋଟେ ବର୍ଷ ପରେ 1527ରେ ହି ଡିଫେକ୍ଟେଡ୍ ରାଣା ସାଙ୍ଘା। ବାବର ଆୟା ପାନି ପିଆ ଖାନା ଖାଏ। ତେଣୁ ରାଣା ସାଙ୍ଘାଙ୍କୁ ସେ ହରେଇଥିଲେ ବେଟେଲ ଅଫ୍ ଖାନୁଆ। ତ ବେଟେଲ ଅଫ୍ ଖାନୁଆରେ ସେ ରାଣା ସାଙ୍ଘାଙ୍କୁ ହରେଇଥିଲେ 1527ରେ। ବୁଝିହେଲା? ଏଇଟା ମନେ ରଖିବ, 1527ରେ ସେ ରାଣା ସାଙ୍ଘାଙ୍କୁ ହରେଇଥିଲେ ମେୱାରେ। ପୁଣି 1528ରେ ସେ କ'ଣ କରିଥିଲେ? ହି ଡିଫେକ୍ଟେଡ୍ ମେଦିନ ରାୟ, ମେଦିନ ରାୟକୁ ଡିଫେକ୍ଟ କରିଥିଲେ ଏବଂ ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। 1529ରେ ସେ ଆଫଗାନ ରୁଲରମାନଙ୍କୁ ହରେଇଥିଲେ। ସେ ଆଫଗାନ ରୁଲର କିଏ ଥିଲେ? ନସରୁତ ଏଣ୍ଡ ମାମୁଦ। ହେଲା, ନସରୁତ and Mahmud, battle of Ghaghara. Okay, ତାପରେ 1530ରେ ତାଙ୍କର ଡେଥ୍ ହେଇଥିଲା ଏବଂ ତାଙ୍କର ଅଟୋବାୟୋଗ୍ରାଫି ଥିଲା ବାବରନାମା। ଏଇ ଯେଉଁ ବାବରନାମା ଅଟୋବାୟୋଗ୍ରାଫିଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ଚାଗାତାଇ ତୁର୍କିଜ ଲାଙ୍ଗୁଏଜ। ହେଲା, ତୁର୍କିଜ ଲାଙ୍ଗୁଏଜରେ ଲେଖା ହେଇଥିଲା ଏବଂ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ଥିଲା ପାର୍ସିଆନ। ବୁଝିହେଲା? ପାର୍ସିଆନ ଥିଲା ତାଙ୍କର ଅଫିସିଆଲ ଲାଙ୍ଗୁଏଜ। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖ। ବା First battle of Panipat was fought Babur and କାହା କାହା ଭିତରେ ହେଇଥିଲା ନା ବାବର ଆଉ ଇବ୍ରାହିମ ଲୋଦିଙ୍କ ବିରୁଦ୍ଧରେ ହେଇଥିଲା।
ହେଲା। ଆଚ୍ଛା, ଶେରଶାହ ସୁରି କେଉଁ ଡାଇନେଷ୍ଟିରେ ବିଲଙ୍ଗ କରନ୍ତି? ମନେ ରଖିବ, ଶେରଶାହ ସୁରି ଏ ବିଲଙ୍ଗ କରନ୍ତି ସୁର ଡାଇନେଷ୍ଟି, ସୁର ଡାଇନେଷ୍ଟି। ଆଚ୍ଛା, ସୁର ଡାଇନେଷ୍ଟି, ସେ ଆଫଗାନର ରୁଲର ଥିଲେ ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କାମ ସେ କରିଥିଲେ। ହି ବିଲ୍ଡ, ମନେ ରଖିବ, ଗ୍ରାଣ୍ଡ ଟ୍ରଙ୍କ ରୋଡ। ସେ କ'ଣ ବନେଇଥିଲେ ନା ଗ୍ରାଣ୍ଡ ଟ୍ରଙ୍କ ରୋଡ ବନେଇଥିଲେ। କିଏ ନା ଶେରଶାହ ସୁର। ହେଲା, ଶେରଶାହ ସୁର ବନେଇଥିଲେ Grand Trunk Road. Which battle established Mughal rule in India? Which battle established Mughal rule in India? କୋଉ ବ୍ୟାଟେଲ ପରେ ମୋଗଲ ରୁଲ୍ ଇଣ୍ଡିଆରେ ଏଷ୍ଟାବ୍ଲିଶ ହେଇଥିଲା? କୋଉ ବ୍ୟାଟେଲ ଏଇଟା ଜାଣିଛେ ବା ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପତ। ପାନିପତ ଯୁଦ୍ଧ ପରେ ବାବର ଆସିଲେ ଏବଂ ମୋଗଲ ଏମ୍ପାୟାର ପ୍ରତିଷ୍ଠିତ ହେଇଥିଲା, ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପତ। ତାପରେ Babur belongs to which dynasty? Babur କୋଉ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ଟାଇମୁର ଡାଇନେଷ୍ଟି। ବାପାଙ୍କ ସାଇଡ୍ରୁ ଟାଇମୁର ଡାଇନେଷ୍ଟି ଏବଂ ମାଙ୍କ ସାଇଡ୍ରୁ ଚେଙ୍ଗିସ୍ ଖାନ ଡାଇନେଷ୍ଟି। ଚେଙ୍ଗିସ୍ ଖାନ, ହଁ, ଏଇଟା ପଢ଼ିଥିଲେ ଆମେ, ଚେଙ୍ଗିସ୍ ଖାନ। ତାପରେ ଦେଖ, ବାବର ୱାଜ୍ ବର୍ନ, ବାବର କୋଉଠି ବର୍ନ ହେଇଥିଲେ? ସେ ଫରଗଣାର ରାଜା ଥିଲେ, କିନ୍ତୁ କୋଉଠି ବର୍ନ ହେଇଥିଲେ? କୋଉଠି କୁହ? ଏଇଟା ମନେ ରଖିବ, ଆନ୍ଦିଜାନ। ହେଲା। ନେକ୍ସଟ, ବାବର କ୍ୟାପଚର କାବୁଲ। କାବୁଲକୁ ସେ କେବେ ଅଧିକାର କରିଥିଲେ? 1504ରେ। 1504ରେ ସେ କ'ଣ କରିଥିଲେ ନା କାବୁଲକୁ ଅଧିକାର କରିଥିଲେ। ହେଲା, କାବୁଲ ଅଧିକାର କରିଥିଲେ କ'ଣ? 1504ରେ। ହେଲା, 1504ରେ ସେ କାବୁଲ ଅଧିକାର କରିଥିଲେ। Which Rajput ruler was defeated by Babur in Battle of Khanwa? ଏ जो Battle of Khanwa, which Rajput ruler ସହିତ ଡିଫେକ୍ଟ କରିଥିଲେ Battle of Khanwa? କାହା ସହିତ ନା ରାଣା ସାଙ୍ଘା। ରାଣା ସାଙ୍ଘା ଇଏ ରାଜପୁତ ରୁଲର ଥିଲେ ଏବଂ ଆଙ୍କ ସହିତ ସେ ଯୁଦ୍ଧ କରିକି ବ୍ୟାଟେଲ୍ ଅଫ୍ ଯୁଦ୍ଧ କରିଥିଲେ। ଆକୁ କୁହନ୍ତି କ'ଣ? ବ୍ୟାଟେଲ୍ ଅଫ୍ ଖାନୁଆ। ରଣା ସାଙ୍ଘାଙ୍କୁ ପରାସ୍ତ କରିଥିଲେ। କାହିଁକି ଖାନୁଆ କୁହନ୍ତି ନା ଖାନୁଆ ଠାରେ, ଖାନୁଆ ନାମକ ଗୋଟେ ପ୍ଲେସ୍ରେ ଯୁଦ୍ଧ କରୁଥିବାକୁ ଖାନୁଆ ଯୁଦ୍ଧ କୁହନ୍ତି। ଆଉ କାହାକୁ ପରାସ୍ତ କରିଥିଲେ? ରାଣା ସାଙ୍ଘା। ବାବର ଆଏ ପାନି ପିଏ ଖାନା ଖାଏ, ମନେ ରଖିବ। କେବେ କରିଥିଲେ? 1928। ଦେଖ, ଖାନୁଆ କେବେ ହେଇଥିଲା? ଉଣେଇଶହ ସରି 27 ହେଲା। ପାନିପତ 26, ଏଇଟା 27। ଚାନ୍ଦେରୀ ହେଇଥିଲା 28। Battle of Khanwa was fought କେବେ ହେଇଥିଲା? 1527ରେ। Which battle broke the power of the Rajput? କୋଉ battle broke the power of the Rajput? Rajput ମାନଙ୍କର ବ୍ରୋକ୍ ହେଇଗଲା, ମାନେ ଏଉଠୁ ପାଖରୁ ତାଙ୍କର ମାନେ ଅସ୍ତିତ୍ୱ କମିଗଲା ନା ଖାନୁଆ ଯୁଦ୍ଧ ପରେ। ଯେତେବେଳେ ରଣା ସାଙ୍ଘା ହରିଗଲେ, ସେ ଜଣେ ରାଜପୁତ ଥିଲେ, ସେଇଠୁ ପାଖରୁ କ'ଣ ହେଲା? ତାଙ୍କର ମାନେ ରାଜପୁତ ମାନଙ୍କର ଅସ୍ତିତ୍ୱଟା ଏଇଠି କମିଗଲା। ହେଲା, ମନେ ରଖିବ, ବ୍ୟାଟେଲ୍ ଅଫ୍ ଖାନୁଆ, ରଣା ସାଙ୍ଘାଙ୍କୁ ପରାସ୍ତ କରି। ତାପରେ Babur defeated Medini Rao in the battle of, Medini ରାଓଙ୍କୁ ସେ ଯେଉଁ ପରାସ୍ତ କରିଥିଲେ କେଉଁ ଜାଗାରେ ଏବଂ ବ୍ୟାଟେଲ୍ ଅଫ୍ କ'ଣ? ମେଦିନ ରାଓକୁ ଯେଉଁ ପରାସ୍ତ କଲେ, ବ୍ୟାଟେଲ୍ ତାର ନାମଟା କ'ଣ ସେଟା? ବାବର ଆଏ ପାନି ପିଏ ଖାନା ଖାଏ ଚାନ୍ଦ ଦେଖା, ତେଣୁ ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। ବ୍ୟାଟେଲ୍ ଅଫ୍ ଚାନ୍ଦେରୀ ଆମେ କହିବା, ଚାନ୍ଦେରୀ। ତା ବ୍ୟାଟେଲ୍ ଅଫ୍ ଚାନ୍ଦେରୀ କେବେ ହେଇଥିଲା? 1528ରେ। 1526ରେ ପାନିପତ ଯୁଦ୍ଧ। 1500 ବାବର ଆଏ ପାନି ପିଏ, ତାପରେ ଖାନା, ଖାନା ମାନେ ଖାନୁଆ ଯୁଦ୍ଧ। ବାବର ଆଏ, ତାପରେ ଚାନ୍ଦ ଦେଖେ 28ରେ। ବାବର ଆଏ ପାନି ପିଆ ଖାନା ଖା ଚାନ୍ଦ ଦେଖା ଘର ଗୟା। ଘରଘରା ନଦୀ, ସରି, ଘର ଯେଉଁ ଆମର ହେଇଥିଲା ଘରଘରା ନଦୀ ପାଖରେ ଗୋଟେ ହେଇଥିଲା, ସେଟା ହେଉଛି 1529ରେ। ତାପରେ 1530ରେ ମୃତ୍ୟୁବରଣ କରିଥିଲେ। ତାପରେ Babur fought the battle of Ghaghara against, Ghaghara କାହା ବିରୁଦ୍ଧରେ ସେ ଯୁଦ୍ଧ କରିଥିଲେ? ଘଘରା, ଘଘରା ହେଉଛି କ'ଣ କରିଥିଲେ ନା ଆଫଗାନଙ୍କ ଏଗେନଷ୍ଟରେ ସେ ଯୁଦ୍ଧ କରିଥିଲେ। ହେଲା, ଆଫଗାନ ସେମାନେ କିଏ ଥିଲେ? ସେମାନେ ହେଉଥିଲେ ମାମୁଦ ଆଉ ନସରୁଦ। ମନେ ରଖିବ, ମାମୁଦ ଆଉ ନସରୁଦ।
ଆଫଗାନର ଚିଫ୍ କିଏ ଥିଲେ? ମାମୁଦ ଆଉ ନସରୁତ। କେବେ କରିଥିଲେ? 1500 କେବେ 29। ଆଉ 1530ରେ ବାବରଙ୍କର ମୃତ୍ୟୁବରଣ ହୋଇଥିଲା। ଦ ବେଟେଲ୍ ଅଫ୍ ଘଗରା ଏବେ କେବେ ହେଇଥିଲା? 1529ରେ। Which autobiography was written by Babur? Babur କୋଉ ଅଟୋବାୟୋଗ୍ରାଫି ଲେଖିଥିଲେ? ଆକବରନାମା ନୁହେଁ, ହୁମାୟୁନ ନାମା ନୁହେଁ, କ'ଣ? ବାବରନାମା। ଏଟା ବାବରନାମା ଲେଖିଥିଲେ। ଆଉ କୋଉ ଲାଙ୍ଗୁଏଜରେ ଲେଖିଥିଲେ ବାବରନାମା? ତୁର୍କୀ। କୋଉ ଲାଙ୍ଗୁଏଜ ଲେଖିଥିଲେ? ଏଇଠି ଦେଖ, ଏଇଠି ଅଛି ତୁର୍କିଜ, ଚାଗତାଇ ତୁର୍କିଜ। Baburnama was original written, Baburnama କିପରି ଲେଖା ହେଇଥିଲା? ତୁର୍କିଜ ଲାଙ୍ଗୁଏଜରେ, ଚାଗତାଇ ତୁର୍କିଜ ଲାଙ୍ଗୁଏଜରେ ଲେଖା ହେଇଥିଲା। Babur famous military formation was, ବାବରଙ୍କର ଯେଉଁ ଫେମସ୍ ମିଲିଟାରୀ ଫର୍ମେସନ୍ କିଏ ଥିଲେ, କେଉଁମାନଙ୍କୁ ନେଇ ଗଠିତ ଥିଲା, ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ କୁହାଯାଉଥିଲା, ମନେ ରଖିବ, କ'ଣ କୁହାଯାଉଥିଲା? ତୁଲୁଗମା। ହେଲା, ମନସବାରୀ ନୁହେଁ, ଜାଗିରଦାରୀ ନୁହେଁ, ଇକ୍ତାଦାରୀ ନୁହେଁ, ତୁଲୁଗମା। କ'ଣ କୁହାଯାଉଥିଲା? ମିଲିଟାରୀ, ତାଙ୍କୁ ଯେଉଁ ମିଲିଟାରୀ ଫର୍ମେସନ୍ କୁହାଯାଉଥିଲା ତୁଲୁଗମା। ତାପରେ which garden was built by Babur in Agra? ସେ ଆଗ୍ରାରେ ଗୋଟେ ଗାର୍ଡେନ୍ ବନେଇଥିଲେ, ଆଉ ସେ ଗାର୍ଡେନର ନାଁ କ'ଣ ଥିଲା? ଶାଲିମାର ବାଗ ନା, ଏଇଟା ଜାହାଙ୍ଗୀର ବନେଇଥିଲେ। ହେଲା, ଏଇଟା ତ ଆମେ ଏଇଟା ପଢ଼ିନେ। ଏଇଟା ହେଉଛି ମନେ ରଖିବ ଆରାମବାଗ। ଏଇଟା ସେ ବନେଇଥିଲେ, ଆଗ୍ରାରେ ବନେଇଥିଲେ। କିଏ ବନେଇଥିଲେ? ବାବର ବନେଇଥିଲେ ଆଗ୍ରାରେ। ବାବରଙ୍କର କେବେ ଡେଥ୍ ହେଇଥିଲା? 1530ରେ ବାବରଙ୍କର ଡେଥ୍ ହେଇଥିଲା। ବାବର ୱାଜ୍ ବର୍ଡ, ବାବର ତାଙ୍କୁ ଯେଉଁ ବ୍ୟୁରିଡ୍, ଏଇଟା କେବେ, ମାନେ କେଉଁଠି ତାଙ୍କର ସମାଧି ସ୍ଥାପନ ହେଇଥିଲା, କେଉଁ ଜାଗାରେ? ଏଇଟା କୁହ, ଏଇଟା କେଉଁଠି କ'ଣ ହବ? ଏଇଟା ହବ କ'ଣ ନା କାବୁଲ। ମନେ ରଖିବ, ଏଇଟା ହବ କ'ଣ ନା କାବୁଲ। ହେଲା, ତାଙ୍କୁ ଯେଉଁ କବର ଦିଆଯାଇଥିଲା କେଉଁଠି ନା କାବୁଲରେ। ହେଲା, ଦେଖ, ଏଇଟା ମନେ ରଖିଥିବ, କାବୁଲରେ। ହେଲା, ତାକୁ ଦେଖ, ଏଇଠି ତ ଏଇଟା ମୁଁ ଏଇଟା ନୋଟ୍ କରିନାହିଁ, ଏଇଟା ମୁଁ ଲେଖିଦେବି କାବୁଲରେ। ଆଉ ଆର୍କିଟେକ୍ଚର କ'ଣ? ବାବର ଲଭ୍ ଗାର୍ଡେନ୍ସ, ସେ ଗୋଟେ ଗାର୍ଡେନ୍ ବନେଇଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପାର୍ସିଆନ୍ ଷ୍ଟାଇଲ୍ ଚାରବାଗ। ହେଲା, Charbagh, four part garden in India. ତାପରେ ଆଉ ଗୋଟେ ସେ କ'ଣ ବନେଇଥିଲେ? କାବୁଲିବାଗ ମସଜିଦ୍, ଆରାମବାଗ ମସଜିଦ୍ ଆଗ୍ରାରେ ବନେଇଥିଲେ। ଏଇଟା କ୍ୱେଶ୍ଚନ୍ ଆସିଲା, ଆରାମବାଗ ଆଉ କାବୁଲିବାଗ ମସଜିଦ୍ ସେ ବନେଇଥିଲେ। ହେଲା, ଏତିକି କ୍ୱେଶ୍ଚନ୍ ବାବର ରିଲେଟେଡ୍ ଆସେ କ୍ୱେଶ୍ଚନ୍, ମନେ ରଖିଥିବ। ହୁ ସକ୍ସିଡେଡ୍ ବାବର? ବାବରଙ୍କ ପରେ କିଏ ମାନେ ରାଜା ହେଇଥିଲେ ବା କିଏ ସୁଲତାନ ହେଇଥିଲେ? ବାବରଙ୍କ ପରେ କିଏ ହେଇଥିଲେ ନା ହୁମାୟୁନ ହେଇଥିଲେ। ହେଲା, ଦେଖ, ହୁମାୟୁନ ବିଷୟରେ ଟିକେ କହିଦେବି। ଇଏ ହେଲେ ହୁମାୟୁନ। 1530ରୁ 1540 ଯାଏ ଶାସନ କରିଥିଲେ, ପୁଣି 1555 1556 ଯାଏ ଶାସନ କରିଥିଲେ। ଦେଖ, 1530ରୁ 1540 ଯାଏ ଶାସନ କରିଥିଲେ, ପୁଣି 1555 1556 ଯାଏ ଶାସନ କରିଥିଲେ। Humayun was eldest son of Babur. ବାବରଙ୍କର ପୁଅ ଥିଲେ, ତାପରେ ବଡ଼ ପୁଅ ଥିଲେ। ତାପରେ ହୁମାୟୁନ କ'ଣ ଥିଲେ ମନେ ରଖିବ, ଫେମସ୍ ଶେରଶାହ ସୁରି ଆଙ୍କ ସହିତ ଭାରତକୁ ଆକ୍ରମଣ କରିଥିଲେ। ଆଫଗାନ ରୁଲର ଥିଲେ ଶେରଶାହ ସୁରି। ଏଇ ଯେଉଁ ଶେରଶାହ ସୁରି କ'ଣ ଥିଲେ? ଆଫଗାନର ରୁଲର ଥିଲେ। ଏବଂ ଯେତେବେଳେ ହୁମାୟୁନ ରାଜା ହେଇଥିଲେ, କେଉଁଠି ରାଜା ହେଇଥିଲେ? ଦିଲ୍ଲୀରେ। ଯେତେବେଳେ ହୁମାୟୁନ ଦିଲ୍ଲୀରେ ରାଜା ହେଇଥିଲେ, ସେତେବେଳେ ଆଫଗାନର ରୁଲର କ'ଣ ହେଲେ? ଦିଲ୍ଲୀକୁ ଆସିଥିଲେ। ସେ କିଏ ଥିଲେ? ଶେରଶାହ ସୁରି। ଏବଂ ସିଏ ହୁମାୟୁନଙ୍କ ସହିତ ଦୁଇଟା ଯୁଦ୍ଧ କରିଥିଲେ। ଗୋଟେ ହେଉଛି ବେଟେଲ୍ ଅଫ୍ ଚୌସା 1539ରେ ହେଇଥିଲା, ବେଟେଲ୍ ଅଫ୍ କନୌଜ ହେଉଛି 1540ରେ ହେଇଥିଲା। ଦୁଇଟା ଯୁଦ୍ଧରେ କ'ଣ ହେଇଥିଲା ନା ହୁମାୟୁନ ପରାସ୍ତ ହୋଇଥିଲେ। ହେଲା, with Persian military support, Persian military support ପାଇଁ ହି ରିଗେନ୍ କାବୁଲ। ପୁଣି ଯେତେବେଳେ ପରାସ୍ତ ହେଇଗଲେ, ପରାସ୍ତ ହେଇକି ସେ ପଳେଇ ଯାଇଥିଲେ ପୁଣି ଇରାନ ପଳେଇ ଯାଇଥିଲେ।
କିଛି ଦିନ ସେଠି ରହିଲା ପରେ ପୁଣି ଯେତେବେଳେ ଶେରଶାହ ସୁରୀଙ୍କର ଡେଥ୍ ହେଇଗଲା, ପୁଣି ସେ ଆମ ଇଣ୍ଡିଆକୁ ଆସିକି କିଛି ମାନେ ପର୍ସିଆନଙ୍କର ସପୋର୍ଟ ପାଇଁ ସେ ପୁଣି ଥରେ କ'ଣ କଲେ? ନିଜ ରାଜଗାଦିକୁ ଫେରସ୍ତ ପାଇଥିଲେ। କିନ୍ତୁ ଦୁଃଖର ବିଷୟ ଏଇଆ, his second reign lasted only few month. କିନ୍ତୁ ସେ ବହୁତ କମ୍ ଟାଇମ୍ ପାଇଁ ରାଜା ହେଇଯାଇଥିଲେ, ସୁଲତାନ ହେଇଥିଲେ। କାହିଁକି? କାହିଁକି ନା ହି ଡେଥ୍, ସେ 1556, ମାନେ 1555 ପୁଣି ମାନେ ସେ ରାଜା ହେଲେ, କିନ୍ତୁ 1556 ସେ ମରିଯାଇଥିଲେ, ମାନେ ତାଙ୍କର ଡେଥ୍ ହେଇଥିଲା after falling from the stair of his library ଚଢ଼ୁଥିବା ଟାଇମ୍ରେ ତାଙ୍କର ଡେଥ୍ ହେଇଥିଲା। ହେଲା, ଏତିକି ମନେ ରଖିବ। କିନ୍ତୁ ଇମ୍ପୋର୍ଟାଣ୍ଟ ବେଟେଲ୍ ଅଫ୍ ଚୌସା ପରୀକ୍ଷାରେ ପଡ଼େ 1540ରେ, 1539ରେ ହେଇଥିଲା। ବେଟେଲ୍ ଅଫ୍ କନୌଜ 1540ରେ ହେଇଥିଲା, ଏଇଟା ପରୀକ୍ଷାରେ ପଡ଼େ। ଏବଂ ସେ ବନେଇଥିଲେ ତା ସେଠି ଦିନପନାହା ସିଟି ବନେଇଥିଲେ। ଏବଂ ହୁମାୟୁନ ଟମ୍ ଏଇଟା ବିଲ୍ଡ ହେଇଥିଲା ତାଙ୍କର, ହୁମାୟୁନଙ୍କର ଯେଉଁ ଟମ୍ ବିଲ୍ଡ କରିଥିଲେ ତାଙ୍କର ୱାଇଫ୍ ହାଜି ବେଗମ। ଏଇଟା ପରୀକ୍ଷାରେ ପଡ଼େ ଯେ ତାଙ୍କର ସମାଧି କିଏ ବନେଇଥିଲେ? ହାଜି ବେଗମ ବନେଇଥିଲେ। ବୁଝିହେଲା? ଦେଖ, ଏବେ କ୍ୱେଶ୍ଚନ୍ ପଢ଼ିବା କ'ଣ। ଦେଖ, Humayun became emperor. Humayun କେବେ ରାଜା ହେଲେ? କେବେ ହେଲେ ରାଜା? 1530। ଯେବେ ବାବରଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ରାଜା ହେଇଥିଲେ 1530। 1530ରୁ, ଏଇଠି ଦେଖ, 1530ରୁ 1544, 40 ଯାଏଁ ହେଇଥିଲେ। 40ରେ ଯୁଦ୍ଧ ପରେ ସେ ହାରିଗଲେ, ପଳେଇଥିଲେ ଇରାନ ପଳେଇଗଲେ। ପୁଣି ସେ ଟାଇମ୍ରୁ ଯେଉଁ 1540ରୁ 1555ରେ ଶେରଶାହ ସୁରୀ ରାଜା ହେଇଥିଲେ। ପୁଣି ଶେରଶାହ ସୁରୀଙ୍କ ଡେଥ୍ ପରେ ପୁଣି ହୁମାୟୁନ ରାଜା ହେଇଥିଲେ 1555ରୁ 1556। ଏତିକି ମନେ ରଖିବ। Who defeated Humayun the Battle of Chausa? ଏବେ ପଢ଼ିଲେ 1539ରେ ଚୌସା ହେଇଥିଲା ଏବଂ କିଏ ଡିଫେକ୍ଟ କରିଥିଲେ? ସିଏ ହେଉଛନ୍ତି ଶେରଶାହ ସୁରୀ। ଶେରଶାହ ସୁରୀ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି ନା ସୁର ଡାଇନେଷ୍ଟି। ଆଉ କ'ଣ ଇମ୍ପୋର୍ଟାଣ୍ଟ? ସେ କ'ଣ ବନେଇଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ୍ ବନେଇଥିଲେ। Humayun was defeated at the Battle of Kannauj. ଆଉ ଗୋଟେ ହେଇଥିଲା କନୌଜ ହେଇଥିଲା। କେବେ ହେଇଥିଲା ଏଇଟା? ହେଇଥିଲା କେବେ? 1539ରେ। ଏଇଟା କେବେ ହେଇଥିଲା? 1540ରେ ହେଲା। Humayun was defeated at the Battle of Kannauj. କାହା ସହିତ ପରାସ୍ତ ହେଇଥିଲେ? କିଏ କିଏ? ମାନେ ଶେରଶାହ ସୁରୀ ପ୍ଲସ୍ ହୁମାୟୁନ ହେଲା, ଦି ଜଣ ଭିତରେ। ହୁମାୟୁନ ୱାଜ ପରାସ୍ତ ହେଇଥିଲେ। କାହା ଦ୍ୱାରା ପରାସ୍ତ ହେଇଥିଲେ? ଶେରଶାହ ସୁରୀଙ୍କ ଦ୍ୱାରା ପରାସ୍ତ ହେଇଥିଲେ। କୋଉଠି? କନୌଜରେ। ଏଇଟା କୁହନ୍ତି ଯେ କନୌଜ କେବେ ହେଇଥିଲା? 1540ରେ। ଆଫ୍ଟର his defect, ମାନେ ଯେତେବେଳେ ହୁମାୟୁନ ଡିଫେକ୍ଟ ହେଇଗଲେ, ହୁମାୟୁନ ଟୁକ୍ ରିଫ୍ୟୁଜ। ସେ କୋଉଠି ପଳେଇଥିଲେ? କୋଉଠି ପଳେଇଗଲେ ଯେତେବେଳେ ସେ ପରାସ୍ତ ହେଇଗଲେ? ସେ ପଳେଇଥିଲେ ପର୍ସିଆ, ମାନେ ଇରାନ ପଳେଇ ଯାଇଥିଲେ। ଇରାନ ପଳେଇ ଯାଇଥିଲେ। ଯେତେବେଳେ ପଳେଇଗଲେ, ସେତେବେଳେ କିଏ ରାଜା ହେଇଥିଲେ, ମାନେ ସୁଲତାନ ହେଇଥିଲେ? ଶେରଶାହ ସୁରୀ ହେଲା। 1540ରୁ 1555 ଯାଏ। ପୁଣି 1555 ତାଙ୍କର ଶେରଶାହ ସୁରୀଙ୍କ ଡେଥ୍ ପରେ ହୁମାୟୁନ ରାଜା ହେଲେ 1555ରୁ 1556। ଆଉ 56ରେ ପୁଣି ହୁମାୟୁନଙ୍କର ଡେଥ୍ ମଧ୍ୟ ହେଇଗଲା। 6. Which Persian ruler helped Humayun regain his throne? ଯେତେବେଳେ ହୁମାୟୁନ କ'ଣ କରିଥିଲେ, which Persian ruler help କରିଥିଲେ ହୁମାୟୁନକୁ regain his throne? ମାନେ ହୁମାୟୁନ ଯେତେବେଳେ ଦୁଇଟା ସାରା ଯୁଦ୍ଧରେ ପରାସ୍ତ ହୋଇକି ଇରାନ ପଳାଇ ଯାଇଥିଲେ, ଶେରଶାହ ସୁରୀଙ୍କ ମୃତ୍ୟୁ ପରେ ପୁଣି ହୁମାୟୁନ କ'ଣ କରିଥିଲେ? ନିଜର ରାଜ୍ୟ ଫେରି ପାଇଥିଲେ। ସେ କହୁଛି କାହାଙ୍କ ସାହାଯ୍ୟରେ? ସେ ହେଉଛି କ'ଣ ହେବ? ଶାହା ଥମାସଅଫ ୱାନ୍ ହେଲା। ବି ମନେ ରଖିବ, ଶାହା ଥମାସଅଫ ୱାନ୍ଙ୍କ ସାହାଯ୍ୟରେ। ହୁମାୟୁନ କେବେ ପୁଣି ଦିଲ୍ଲୀ ଫେରି ପାଇଥିଲେ? 1555। Humayun defeated which Afghan ruler to regain Delhi? ଏଇଟା ମନେ ରଖିବ ଏଇ କ୍ୱେଶ୍ଚନଟାର। ଦେଖ, ଏଇଟା ମୁଁ ତମକୁ ଟିକେ ବୁଝେଇବି। ଯେତେବେଳେ 1540 ମସିହାରେ ଆମର କ'ଣ ହେଉଥିଲା, ବ୍ୟାଟେଲ୍ ଅଫ୍ କନୌଜ ହେଇଥିଲା, ସେତେବେଳେ ହୁମାୟୁନ କ'ଣ ହେଇଥିଲେ? ଯୁଦ୍ଧରେ ହାରିଥିଲେ। ହୁମାୟୁନ କ'ଣ କରିଥିଲେ? ଦିଲ୍ଲୀକୁ ଛାଡ଼ି, ଭାରତ ଛାଡ଼ି ଇରାନ ପଳେଇ ଯାଇଥିଲେ। ଆଚ୍ଛା, ତାପରେ 1545ରେ ଶେରଶାହ ସୁରୀଙ୍କର ମୃତ୍ୟୁ ହେଇଥିଲା। ଏମିତି କିଛି ଦିନ ହେଲା ପରେ 1555ରେ କ'ଣ ହେଲା? ହୁମାୟୁନ କ'ଣ କଲେ? ଇଣ୍ଡିଆ ଆସିଲେ ହେଲା। ସେତେବେଳେ ଏ ଯେଉଁ ଶେରଶାହ ସୁରୀଙ୍କର ତାଙ୍କର ଯେଉଁ ବଂଶର କିଛି ଜଣ ଥିଲେ, ଯେଉଁମାନେ ବଂଶର ଯେଉଁ ଜଣେ ଥିଲେ, ଧର ଜଣେ ଥିଲେ, ସିଏ ହେଉଛନ୍ତି ସିକନ୍ଦର ସୁରୀ। ସିକନ୍ଦର ସୁରୀ, ସିଏ ସିକନ୍ଦର ସୁରୀଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିକି ସିକନ୍ଦର ସୁରୀ ହାରି ଯାଇଥିଲେ ଏବଂ ହାରିଗଲା ପରେ ହୁମାୟୁନ ଜିତିଗଲା ପରେ ପୁଣି ଥରେ ତାଙ୍କ ଦିଲ୍ଲୀ ସେ ପାଇଥିଲେ। ବୁଝିଲା ତ?
ତେଣୁ ସେଠି ସେ ପଚାରୁଛି କାହାଙ୍କୁ ପରାସ୍ତ କରି, ସିକନ୍ଦର ସୁରୀଙ୍କୁ ପରାସ୍ତ କରି ପୁଣି ଥରେ ଦିଲ୍ଲୀ ସେ ଫେରି ପାଇଥିଲେ। ପୁଣି ହୁମାୟୁନଙ୍କର କେବେ ଡେଥ୍ ହେଇଥିଲା? 1556ରେ। Humayun death after falling from the stair of, ସେ କେମିତି ତାଙ୍କର ଡେଥ୍ ହେଇଗଲା ନା ସେ ଲାଇବ୍ରେରୀରେ, କେଉଁ ଲାଇବ୍ରେରୀରେ? ଏଇ ଯେଉଁ ଲାଇବ୍ରେରୀରେ ତାଙ୍କର ଯେଉଁ ପାହାଚର ପଢ଼ିଲା ଟାଇମ୍ରେ ତାଙ୍କର ଡେଥ୍ ହେଇଥିଲା। ହେଲା, ତା ନାଁ ଲାଇବ୍ରେରୀ ମନେ ରଖିବ ସେରମଣ୍ଡଲ। ନେକ୍ସଟ, ଠିକ୍ ଅଛି, ମୁଁ ତୁମର 30ଟା କ୍ୱେଶ୍ଚନ୍ ଆଣିଥିଲି, ଆଉ କ୍ୱେଶ୍ଚନ୍ ଫ୍ରେମ୍ କରିନାହିଁ। ହେଲା, ବହୁତ କାମ ମୋର କ୍ଲାସ୍ ଥିଲା, ସେଥିପାଇଁ ମୁଁ ଆଜି ଅଳ୍ପ କ୍ଲାସ୍ କରିଛି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରୁ ଆମେ ଟିକେ ଅଧିକ କ୍ଲାସ୍ କରିବା ଆଉ ଟିକେ କ୍ଲାସ୍ଟା ଟିକେ ଲମ୍ବା ରଖିବା। ଓକେ, ଆଜିର କ୍ଲାସ୍ ଆମେ ଅଳ୍ପ କ୍ୱେଶ୍ଚନ୍ ଆଣିଥିଲି, ଅଳ୍ପ ଟାଇମ୍ ବି ହେଇଥିଲା, ମୁଁ କ୍ୱେଶ୍ଚନ୍ ଫ୍ରେମ୍ କରିନି, ମୁଁ ତୁମ ରାତିରେ ହିଁ କ୍ଲାସ୍ଟା କରୁଛି। ଠିକ୍ ଅଛି, ତ ଯେଉଁମାନେ ନୂଆ ଆସିଥିବେ ଆପଣମାନେ ଲାଇଭ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ହ୍ୱାଟ୍ସଆପ୍ରେ ମୁଁ ବହୁତ ଜଲ୍ଦି ହ୍ୱାଟ୍ସଆପ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ହ୍ୱାଟ୍ସଆପ୍ରେ ମୁଁ ଗ୍ରୁପ୍ ଖୋଲିଛି, ଗ୍ରୁପ୍ ଓପନ୍ କରିବି, ସେଠି ବି ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଜଏନ୍ ହେଇଯିବେ। ଯେଉଁମାନେ PDF ଦରକାର 7978951790ରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଓଷ୍ଟେଟ୍ର ବି କ୍ଲାସ୍ ଚାଲିଛି ଏବଂ ଓଷ୍ଟେଟ୍ CDP ବି ବହୁତ ଜଲ୍ଦି କ୍ଲାସ୍ ହେବ। Okay, thank you so much everyone, bye bye.